ଠିକାଦାରଙ୍କ ପାଇଁ ଏବେ ସରକାରଙ୍କ ନୀତି ପାଲଟିଛି ବୋଝ ଉପରେ ନଳିତା ବିଡ଼ା। ଗୋଟିଏ ପଟେ ପୁରୁଣା ସମସ୍ୟାର ସମାଧାନ ନାହିଁ, ଅନ୍ୟପଟେ ନୂଆ ନିୟମର ବାହାର। ରାଜ୍ୟ ସରକାରଙ୍କ ନୂତନ ଅର୍ଥ କାଟ ପ୍ରକ୍ରିୟାକୁ ନେଇ ଏବେ ଗୁଣୁପୁର ଠିକାଦାର ସଂଘ ଆରମ୍ଭ କରିଛି ଜୋରଦାର ପ୍ରତିବାଦ। ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ ଏକାଠି ହୋଇ ସରକାରଙ୍କ ବିରୋଧରେ ବିଗୁଲ ଫୁଙ୍କିଛି ସଂଘ। ସରକାରଙ୍କ ନୀତି ଯେମିତି ଠିକାଦାରଙ୍କ ପାଇଁ କାଳ ସାଜିଛି। ପୂର୍ବ ସରକାରଙ୍କ ସମୟରେ ଶତକଡ଼ା ୧୪.୯୯% ନକାରାତ୍ମକ କାମ ପାଇଁ ଟଙ୍କା କାଟ ପ୍ରକ୍ରିୟାକୁ ନେଇ ଠିକାଦାରମାନେ ପୂର୍ବରୁ ଅତିଷ୍ଠ ହୋଇପଡ଼ିଥିଲେ। ହେଲେ ବର୍ତ୍ତମାନର ସରକାର ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ତା ଉପରେ ଆଉ ଏକ ବୋଝ ଲଦି ଦେଉଛନ୍ତି। ଗତ ଜାନୁୟାରୀ ୩ ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଚିଠି ଅନୁସାରେ ନିମ୍ନମାନର କାମ ଆଳରେ ଯନ୍ତ୍ରୀ ଓ ଅଧିକାରୀମାନେ ଅତ୍ୟଧିକ ଟଙ୍କା କାଟ କରିପାରିବେ। ସରକାରଙ୍କ ଏହି ଅନୁମୋଦନ ଏବେ ଠିକାଦାର ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ ସରକାରୀ ମାନଦଣ୍ଡରୁ କମ୍ ରେଟ୍ରେ କୌଣସି ଠିକାଦାର ଟେଣ୍ଡର ପକାଇବେ ନାହିଁ। ସରକାରଙ୍କ ଏହି ଠିକାଦାର ମାରଣ ନୀତି ଯଦି ଚାଲେ, ତେବେ ରାଜ୍ୟରେ ବିକାଶ ଧାରା ସମ୍ପୂର୍ଣ୍ଣ ଠପ୍ ହୋଇଯିବ। ଉନ୍ନୟନମୂଳକ କାମରେ ବାଧା ସୃଷ୍ଟି କରିବା ପାଇଁ ଏହା ଏକ ଯୋଜନାବଦ୍ଧ ରଣନୀତି। ସଂଘର ସଭାପତି ଜୀବନ ସାହୁଙ୍କ ସମେତ କୃଷ୍ଣଚନ୍ଦ୍ର ନିମାଲୁ ଏବଂ ବହୁ ବରିଷ୍ଠ ଠିକାଦାର ଏହି ଆଲୋଚନା ସଭାରେ ଯୋଗ ଦେଇଥିଲେ। ସରକାର ଯଦି ନିଜ ଜିଦ୍ରେ ଅଟଳ ରହନ୍ତି, ତେବେ ରାଜ୍ୟବ୍ୟାପୀ କାମ ବନ୍ଦ କରାଯିବ ବୋଲି ସଂଘ ସ୍ପଷ୍ଟ କରିଛି। ଠିକାଦାରଙ୍କ ଏହି ଚେତାବନୀ ପରେ ଏବେ ପ୍ରଶାସନ ଓ ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ତେବେ ଏହି ବୋଝ ଉପରେ ନଳିତା ବିଡ଼ା ସଦୃଶ ନୀତି ପ୍ରତ୍ୟାହାର ହେଉଛି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର।
ଗତ ସରକାରରେ ଯେଉଁ 15%, 14.99 ନେଗେଟିଭ୍ ରେଟ୍ କଟିଂ ଥିଲା, ତାହାକୁ ବିରୋଧ କରୁଥିଲୁ ଆମେ, କିନ୍ତୁ କିଛି ସଫଳ ହୋଇପାରିଲା ନାହିଁ ଗତ ସରକାର। ବର୍ତ୍ତମାନ ସରକାର କ'ଣ କରିଛନ୍ତି? ଆଉ 14.9 ତୁମେ ତ ଯେତେ ଯାହା କାଟିପାରିବ, ଅପ୍ ଟୁ 90% ମଧ୍ୟ ଗୋଟେ କଣ୍ଟ୍ରାକ୍ଟର କାଟି ଦେଇପାରେ, ଯଦ୍ୱାରା କି କଣ୍ଟ୍ରାକ୍ଟର ଗୁଡ଼ାକ ଆଜି ରାଜରାସ୍ତାରେ ଓହ୍ଲାଇ ପଡ଼ିଛନ୍ତି। ସେଗୁଡ଼ାକୁ ବିରୋଧ କରିକି ଆମେ ବର୍ତ୍ତମାନ ସମସ୍ତେ ଇଏ ନେଲୁ, ସମାଧାନ କରି ଜାଣିଲୁ ଯେ ସମସ୍ତେ ବର୍ତ୍ତମାନ ସେଡ୍ୟୁଲ୍ ଅଫ୍ ରେଟ୍ରେ ପକାଇବା ବୋଲିକି ଆଜି ନିଷ୍ପତ୍ତି। ପ୍ରଶାସନ କ'ଣ କରେ? ଆମର ପ୍ରଶାସନ ବାଟ ଆଉଥରେ ଆମର ଡିଷ୍ଟ୍ରିକ୍ଟର ହେବ 11 ତାରିଖରେ, ସେଠି ଯାହା ଡେସିସନ୍ ନେବ ଆମେ କରିବୁ, ଷ୍ଟ୍ରାଇକ୍ ଫ୍ରାଇକ୍ ଯାହା ସେଠି ଡେସିସନ୍ ନେବେ। କିନ୍ତୁ ବର୍ତ୍ତମାନ ଆମେ ଗୁଣୁପୁର ସ୍ତରରେ ଡିସାଇଡ଼୍ କଲୁ, ଆମେ ସମସ୍ତେ ସେଡ୍ୟୁଲ୍ ଅଫ୍ ରେଟ୍ରେ ପକାଇବୁ, ବିଲୋ 1% ମଧ୍ୟ ତଳକୁ ଯିବୁ ନାହିଁ। ମୁଖ୍ୟ ଉଦ୍ଦେଶ୍ୟ ମାନେ ଏଇଟା ଖାଲି କମ୍ପ୍ରମାଇଜ୍ କରିବା ଆଉ ଇଏ କରିକି ଆମେ ସେଡ୍ୟୁଲ୍ ଅଫ୍ ରେଟ୍ ହିଁ ପକାଇବା, ସମସ୍ତେ ସମାନ ରେଟ୍ରେ ପକାଇବା, ଲେସ୍ କରିବା ନାହିଁ, 1%, 0.1% ମଧ୍ୟ ଲେସ୍ କରିବା ନାହିଁ। ଯେମିତି କଣ୍ଟ୍ରାକ୍ଟର ସମାଜ ବଞ୍ଚିବେ, ଭିକ ମାଗିବେନି, ସେ ପାଇଁ ବୋଲି ଆମ ଉଦ୍ଦେଶ୍ୟ ଥିଲା। ଆମେ ଚାହୁଁଛୁ ଆରମ୍ଭ ଏଇଠୁ କରିବୁ ଆମେ ଏଇଠୁ।
ଏଠି ଆମେ ଗୋଟେ ନିର୍ଣ୍ଣୟ ନେଲୁ। ଆମର ଯେଉଁ ଜାନୁୟାରୀ ୩ ତାରିଖ ଦିନ ଗଭର୍ଣ୍ଣମେଣ୍ଟର ଗୋଟେ ସାର୍କୁଲାର ବାହାରିଲା, ଯେଉଁଟାକି ଅନଲିମିଟେଡ଼ ଲେସ୍ କରିବା ପାଇଁ। ଯେଉଁଟା ଅନଲିମିଟେଡ଼ ଲେସ୍ କରିବା ଦ୍ୱାରା ଆମେ କଣ୍ଟ୍ରାକ୍ଟର ମାନେ ବହୁତ ସାଫର ହେବୁ, ଆଉ କାମ ବି ନିମ୍ନମାନର ହେଇପାରେ, ଆଉ ଅନ୍ୟାନ୍ୟ ସମସ୍ୟା ଯାକ ବି ଅଛି। ସେଇଥିପାଇଁ ଆମେ C class, B class, A class ସମସ୍ତେ ଆମ କଣ୍ଟ୍ରାକ୍ଟର ଭାଇମାନେ ସବୁ ଏକଜୁଟ ହେଲୁ। ଆମେ ଏଠି ଗୋଟେ ନିର୍ଣ୍ଣୟ ନେଉଛୁ ଯେ ଆମ ସ୍ୱାର୍ଥ ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ତ ନିୟମ ଜାରି କଲା, ମନା ନାହିଁ, କିନ୍ତୁ ଆମର ସ୍ୱାର୍ଥ ପାଇଁ ବୋଲି ଆମେ କଣ୍ଟ୍ରାକ୍ଟର ଭାଇମାନେ ଏକଜୁଟ ହେଇକି ଆମେ ଗୋଟେ ନିର୍ଣ୍ଣୟ ନେଲୁ ଯେ ଆମେ ସମସ୍ତେ ସେଡ୍ୟୁଲ୍ ଅଫ୍ ରେଟ୍ରେ କାମ ପକାଇବା କରିବା, ଯଦ୍ୱାରା କି ଆମ କଣ୍ଟ୍ରାକ୍ଟର ସମାଜ ତିଷ୍ଠିକି ରହିବ। ଯେଉଁଟା ଆଗ ବାଇଟ୍ରେ ଆମ ପ୍ରେସିଡେଣ୍ଟ ସାର୍ ଆମ ଯେଉଁଟା କହିଛନ୍ତି, ସେ ଅନୁସାରେ ଆମେ ସମସ୍ତେ ମାନିକି ଆମେ ସେଡ୍ୟୁଲ୍ ରେଟ୍ରେ କାମ ପକାଇବା ବୋଲି ନିର୍ଣ୍ଣୟ ନେଲୁ। ସରକାରଙ୍କ ପାଖରେ ଆମର ଏଇଆ ଅନୁରୋଧ ଥିଲା, 14.99 ଯେତେବେଳେ ଆମର ଲେସ୍ଟା ଥିଲା, ସେତେବେଳକୁ ଆମକୁ କଷ୍ଟ ହେଲେ ବି ଆମେ ଲେସ୍ ଆମାଉଣ୍ଟଟା ଭରିକି ଯେମିତି ସେମିତି କାମ ଆମେ କରିପାରୁଥିଲୁ। କିନ୍ତୁ ଏବେ ଏଇଟା ଯେଉଁଟା ଅନଲିମିଟେଡ଼ ଲେସ୍ ଯେଉଁଟା ହେଲା, ଏଇଟା ଆମ ପାଇଁ ଗୋଟେ ଡେଡ଼ଲି ଡେସିସନ୍ ହେଉଛି, ଯେଉଁଟାକି କଣ୍ଟ୍ରାକ୍ଟର ସମାଜ ଆଗକୁ ଆଉ ତିଷ୍ଠିବାର ସମ୍ଭାବନା ଦେଖାଯାଉନି ଆମମାନଙ୍କ ଭିତରେ। C class, B class, A class, special class ସମସ୍ତେ ଯଦି 30, 35, 50 ଯାହା ମନ ଇଚ୍ଛା ତାହା ଲେସ୍ କରିବେ, ତ କାମ କେମିତି ହେବ? କାମ ହେଇପାରିବ ନାହିଁ।
ଗୁଣୁପୁରରୁ ଈଶ୍ୱର ମିସାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।